ଭଉଣୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କକୁ ନେଇ ପାଳନ ହୁଏ ଭାଇ ଜିଉନ୍ତିଆ ପର୍ବ। ଭଉଣୀ ଭାଇର ଦୀର୍ଘାୟୁଷ ସହିତ ସେ ଦୀର୍ଘଜୀବୀ ହେଉ ବୋଲି କାମନା କରିଥାଏ ମା ଦୁର୍ଗାଙ୍କ ପାଖରେ। କୌଣସି ବାଧାବିଘ୍ନ ଆସିଲେ ମା ଦୁର୍ଗା ସହାୟ ହୁଅନ୍ତୁ ବୋଲି ସେ ମା ଦୁର୍ଗାଙ୍କଠାରେ ଶୁଭ ମନାସିବା ସହିତ ଭାଇ ଜିଉନ୍ତିଆ ଉପବାସ କରିଥାନ୍ତି। ନିଷ୍ଠାର ସହ ଭାଇ ଜିଉନ୍ତିଆ ଓଷା ପାଳନ କରୁଥିବା ବେଳେ ଗୁରୁବାର ବରଗଡ଼ ସହର ତଥା ଗାଁମାନଙ୍କରେ ଛୋଟରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ନିର୍ଜଳା ଉପବାସ କରିଛନ୍ତି। ପୂର୍ବରାତ୍ରି 12ଟା ସମୟରୁ ଆଜି ଦୁବ ଛୁଆଁଇବା ପର୍ଯ୍ୟନ୍ତ ଭଉଣୀମାନେ ନିର୍ଜଳା ଉପବାସ କରିଥାନ୍ତି। ଭାଇକୁ ମାତା ଦୁର୍ଗତି ନାଶିନୀ ଦୁର୍ଗା ଯେପରି ମହିଷାସୁର ଆଦି ଦୈତ୍ୟଙ୍କୁ ବିନାଶ କରି ଦେବତାମାନଙ୍କୁ ଉଦ୍ଧାର କରିଥିଲେ, ଠିକ୍ ସେହିପରି ମା ଅଭୟ ପ୍ରଦାୟିନୀ ତାଙ୍କ ପଣତକାନିରେ ଢାଙ୍କି ରଖି ଅଭୟ ପ୍ରଦାନ କରନ୍ତୁ ବୋଲି ସେଇ ମାନସିକ ରଖିଥାଏ ଭଉଣୀ। ସେଥିପାଇଁ ନବରାତ୍ର ମଧ୍ୟରେ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ ଭାଇ ଜିଉନ୍ତିଆ ଓଷା। ପଶ୍ଚିମ ଓଡ଼ିଶାର ଗାଁଠାରୁ ନେଇ ସହର ପର୍ଯ୍ୟନ୍ତ ଭଉଣୀମାନେ ଏକତ୍ରିତ ହୋଇ ମାଙ୍କଠାରେ ମନାସିଥାନ୍ତି ଭାଇ ପାଇଁ ଶୁଭ। ବରଗଡ଼ ଜିଲ୍ଲାର ଭେଡ଼େନ ସହର ଟିକ୍ରା ଦୁର୍ଗା କୋଠିମାନଙ୍କରେ ଭଉଣୀମାନେ ଏକାଠି ହୋଇ ଭାଇ ଜିଉନ୍ତିଆ ଓଷା କରିଥାନ୍ତି। ଫୁଲ, 108 ଦୁବ, ବେଲପତ୍ର, ମନ୍ଦାରମାଳ, ଉଖୁଡ଼ା, ଜୁଗାର, ନଡ଼ିଆ, କଦଳୀ, ଧୂପ, ଦୀପ ଆଦି ପୂଜା ସାମଗ୍ରୀ ନେଇ ସମ୍ମିଳିତ ହେବା ପରେ ପ୍ରାୟ ସମସ୍ତେ ନିଜେ ପୂଜା କରିଥାନ୍ତି ତ ଦୁର୍ଗା ମଣ୍ଡପରେ ବ୍ରାହ୍ମଣ ପୂଜକ ମାତାଙ୍କଠାରେ ପୂଜାର୍ଚ୍ଚନା କରିଥାନ୍ତି। ପାହାନ୍ତା ପ୍ରହରରେ ଜଳାଶୟରେ ଚଣା ଗିଳି ପରଦିନ ସକାଳ ପ୍ରହରରେ ଭାଇ ମଥାରେ ଚନ୍ଦନ ସିନ୍ଦୁର ଲଗାଇ ଅର୍ଘ୍ୟ ବନ୍ଦାପନା କରି ଏବଂ 108 ଦୁବରେ ଭାଇ ଦେହକୁ ଛୁଆଁଇଥାନ୍ତି। ବିଶ୍ୱାସ କରାଯାଏ ଏହାଦ୍ୱାରା ସକଳ ପ୍ରକାରର ପାପ ତାପ ଆଦି ଦୂର ହୁଏ। ବଡ଼ ଭାଇକୁ ମୁଣ୍ଡିଆ ମାରି ଆଶୀର୍ବାଦ ଓ ଅଭୟ ପ୍ରାପ୍ତ କରିଥାନ୍ତି ଭଉଣୀମାନେ।
ଆମେ ସକାଳୁ ଉଠିକରି ଗାଧୋଇ କରି 100ଟା ଦୁବ୍, 100ଟା ଚାଉଳ ଆଉ ବିଭିନ୍ନ ବିଭିନ୍ନ ପ୍ରକାରର ଫୁଲ୍ ଆମେ ଗଣସୁଁ ଆଉ ସେଟାକେ ବାନ୍ଧସୁଁ ଆଉ ବିଡ଼ା ବାନ୍ଧସୁଁ। ତାପରେ ବେଲ୍ ବୁଡ଼ଲେ, ତାପରେ ରାତ ଯେତେବେଲେ ହେସି, ସମସ୍ତେ ଗୁଟେ ଠାନେ ଜମା ହେଇକରି କାଣାକି ଦୁର୍ଗା ମା'ର୍ ପାଖେ ସବୁକେ ତାପରେ ଚଢ଼ାସୁଁ, ପୂଜା କରସୁଁ, ଚଢ଼ାସୁଁ ସେଟାକେ। ତାପରେ ଯେତେବେଲେ ସକାଳ ହେସି, ଭାଇମାନଙ୍କୁ ସାତଥର ଉତରେଇ କରି ତାକର୍ ଜିତା ବାନ୍ଧସୁଁ। ତାପରେ ତାକର୍ ମଙ୍ଗଳ ଲାଗି ଆମେ ଦୁର୍ଗା ମାଙ୍କର୍ନୁ ପୂଜା କରସୁଁ। ଏ ପୂଜାଟା ଆମେ ବିଲକୁଲ କିଛି ନାଇଁ ଖାଇକରି, ପାଏନ୍ ଟିକେ ବି ନାଇଁ ପିଇକରି ଆମେ ରହେସୁଁ। ଆଉ ଇ ପୂଜାଟା କେଭୁ ହେଇ ଆସୁଛେ, ଆମେ ବି ନେଇ ଜାନି। ଇ ପୂଜାଟା ଆମର୍ ପଶ୍ଚିମ ଓଡ଼ିଶାର ପୁରା ଚାଲି ଆସିଛେ, ଆମେ ବି କରି ଆସିଛୁଁ, ସମସ୍ତେ ଏନ୍ତା ହିଁ କରି ଆସିଛୁଁ।
ପୂଜା, ଦୁର୍ଗା ପୂଜା କରୁଛୁଁ ଏଇଟା ଭାଇମାନଙ୍କର୍ ଲାଗି, ଭାଇ ଜିଉନ୍ତିଆ। ସକାଲୁ ଗାଧି କରି 108ଟା ଦୁବଲଟା, 108ଟା ଚାଉଲ୍, ଫୁଲ୍ ଗନସୁଁ। ବେଲ୍ ବୁଡ଼ା ଗାଧି ଯାଏସୁଁ ସମସ୍ତେ ସାଙ୍ଗେକେ। ସେନ ବେଲ୍ କାଢ଼ସୁଁ, କାଖେର୍ ଜହ୍ନି କାଟିଥିସୁଁ, ଚକି ବନେଇଥିସୁଁ, ସେଟା ପୂଜା ନ ଚଢ଼ାସୁଁ। ଗାଧି କରି ଆସୁ ଆରୁ ଏନ ପୂଜା କରସୁଁ ଦୁର୍ଗା କୋଠିରେ। ଦୁର୍ଗା କୋଠିନ ଦୁବ୍ ଯେନ୍ ଗଣିଥିସୁଁ, ଜିନ୍ତା ଦୁବ୍ ଚଢ଼ାସୁଁ, ଲିଙ୍ଗ ତୁଲସୁଁ ଭାଇମାନଙ୍କର ମଙ୍ଗଳ କାମନା ଲାଗି। ତାର୍ ଆର ଦିନ ସକାଲୁ ସମସ୍ତେ ଗାଧି ଯାଏସୁଁ, ଗାଧି କରି ଆଏସୁଁ। ଭାଇମନ ସେ ଦୁବ୍ ଯେନ୍ ଚଢ଼େଇଥିସୁଁ ସେଟା ନେସୁଁ, ଭାଇମାନଙ୍କୁ ମୁଡ଼ୁ ଗୁଡ଼ୁ ତକ୍ ସାତ ଲେଖା ଛିଆସୁଁ, ଦୁବ୍ ବାନ୍ଧସୁଁ।
ଆଉ ଆମେ ଭାଇ ଜିଉନ୍ତିଆ କରସୁଁ ଆମ ଭାଇମାନଙ୍କର୍ ଲାଗି। ସକାଲୁ ଗାଧି କରି ଆମେ 108ଟା ଦୁବ୍ ଆଉ 108ଟା ଚାଉଲ୍ କରସୁଁ, ବିଭିନ୍ନ ପ୍ରକାର ଫୁଲ୍ ଫଲ୍ ସବୁ ଆନସୁଁ। ଆଉ ସନ୍ଧ୍ୟା ଟାଇମ୍କେ ଆମେ କେନାଲ୍କେ ଗାଧେଇ ଯାଏସୁଁ। କେନାଲ୍ରେ ସେନ ବାଏଲ୍ କାଢ଼ି କରି ଲିଙ୍ଗ ତୁଲସୁଁ। ସେଠାନେ ନେଇଥିସୁଁ ଜହ୍ନି, କାଙ୍କିର୍, ତାପରେ ଆମର୍ ଇଟା ଖାଡ଼ି ନେଇଥିସୁଁ, ସେନ ପୂଜା କରସୁଁ। ଆସିକରି ଫେରି ଘରେ ସବୁ ପୂଜା ସାମାନ୍ ରେଡ଼ି କରି କରି ଆଏସୁଁ ଦୁର୍ଗା କୁଠିକେ। ଦୁର୍ଗା କୁଠିନ ଲିଆ ନଡ଼ିଆ ଯାହା ସବୁ ଆନିଥିମୁ, ଦୁବ୍ ଚାଉଲ୍ ସବୁ ମା'ନ ଚଘେଇ କରି ଆମେ ମା'ନ ସବୁ ଭାଇମାନଙ୍କର୍ ଲାଗି କାମନା କରସୁଁ ଯେ ଆମର୍ ଭାଇ ମାନେ ସବୁ ଭଲ୍ ହେଇଥାଉ ବୋଲି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।